କାଳ ହେଲା ଅନଲାଇନ ଗେମ୍। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରି ଥାନା ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗାଁରେ ଅଭାବନୀୟ ଘଟଣା। ଅନଲାଇନ ଗେମ୍ ଖେଳି ଟଙ୍କା ହାରିଯିବା ପରେ କୀଟନାଶକ ଖାଇ ବଙ୍ଗାରୀ ଗାଁର ଉମାକାନ୍ତ ଜେନାଙ୍କ ପୁଅ ସାହିଲ ଜେନା ଜୀବନ ହାରିଥିବା ଅଭିଯୋଗ ହୋଇଛି। ସାହିଲ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ଡିପ୍ଲୋମାର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଛୁଟିରେ ଘରକୁ ଆସିବା ପରେ ଅନଲାଇନରେ ଗେମ୍ ଖେଳି ଟଙ୍କା ହାରିଥିଲେ। ପରିବାର ଲୋକଙ୍କ ଭୟରେ କୀଟନାଶକ ପିଇ ଦେଇଥିଲେ ସାହିଲ। ପ୍ରଥମେ ତାଙ୍କୁ ସ୍ଥାନୀୟ ପାଟକୁରା ମେଡିକାଲରେ ଗୁରୁତର ଅବସ୍ଥାରେ କଟକ ନେଉଥିବା ବାଟରେ ମୃତ୍ୟୁ ହୋଇଥିଲା। ଅନଲାଇନ୍ ଗେମ୍କୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ଯାଇ ପ୍ରଥମେ ପାଟକୁରା ସୁସ୍ଥ ଥିଲା। ପାଟକୁରା ସେ ଡାକ୍ତର କହିଲେ ତାକୁ ଟିକେ ନେଇଯାଅ, କଟକ ନେଇଯାଅ, ସେ ଭଲ ହେଇଯିବ। ହେଲା ତ ପାଟକୁରା ସେଠୁ ଆମେ କଟକ ନେଇଗଲୁ। କଟକ ନେଇଗଲା ପରେ ଆଉ ସେ ବାଟରେ ଅଧୈର୍ଯ୍ୟ ହେଇଗଲା। ତାପରେ ରଘୁନାଥପୁରରେ ତାକୁ ମେଡ଼ିକାଲରେ ଆମେ ପୁଣି ବାଧ୍ୟ ହେଇକରି ରଘୁନାଥପୁର ମେଡ଼ିକାଲରେ ପହଞ୍ଚେଇ ଦେଲୁ। ରଘୁନାଥପୁର ମେଡ଼ିକାଲରେ ପହଞ୍ଚିଲା ପରେ ଡାକ୍ତର ତାକୁ ସେଠି ମୃତ ଘୋଷଣା କରିଦେଲେ। ଆଉ ତାପରେ ଆଉ ଧୈର୍ଯ୍ୟ ଧରି ହେଉନି। ସବୁ ଗାର୍ଡ଼ିଅନ୍, ଅଭିଭାବକ, ସରକାରଙ୍କୁ ନିବେଦନ, ଇଏ ଅନଲାଇନ୍ ଗେମ୍ ଉପରେ ଗୋଟେ କିଛି ରୋକ ଲଗାନ୍ତୁ, ନହେଲେ ଆଜି ମୋ ପୁଅର ଜୀବନ ଗଲା, ଆଗାମୀ ଦିନରେ ଇଏ ଏମିତି କେତେ ବାପା ମା ମାନେ ପୁଅ ଛେଉଣ୍ଡ, ମା ଛେଉଣ୍ଡ ବା ପୁତ୍ର ଛେଉଣ୍ଡ ହେବେ, ସନ୍ତାନ ଛେଉଣ୍ଡ ହେବେ, ତା କିଛି କହିହେବନି। ତେଣୁ ସର୍ବପ୍ରଥମେ ମୁଁ ସରକାରଙ୍କୁ ନିବେଦନ କରୁଛି, ମାନେ ଗୋଟେ ବାପ ହିସାବରେ, ଯେ ଏ ଅନଲାଇନ୍ ଗେମ୍ ଉପରେ ଗୋଟେ ନିଶ୍ଚିତ କିଛି ରୋକ ଲଗାନ୍ତୁ। ଏ ଅନଲାଇନ୍ ଗେମ୍ ହଉ, ନହେଲେ ପିଲାମାନଙ୍କ ମାଇଣ୍ଡ ୱାଶ ହେଇ ପିଲାମାନେ ଯଦି ଗୋଟାଏ ପରେ ଗୋଟାଏ ଅକାଳରେ ମୃତ୍ୟୁବରଣ କରିବେ।
ବହୁତ ପିଲା ବି ଖେଳୁଛନ୍ତି ଆମ ଅଞ୍ଚଳରେ, ମାନେ ପ୍ରବଳ ହେଇଗଲାଣି। ତେଣୁ ସରକାର ଯଦି କୌଣସି ପ୍ରକାର ବ୍ୟାନ୍ ନ କରିବେ, ତାହେଲେ ଏ ପରିସ୍ଥିତି ବଡ଼ ଭୟାବହ ସୃଷ୍ଟି ହେବ ଦେଖାଗଲାଣି। ବାପା ମା' ବି କ'ଣ କରିବେ ନା କ'ଣ ପରିବାର କ'ଣ କରିବେ, ସୋସାଇଟି କ'ଣ କରିବେ? ତ ଗଭର୍ଣ୍ଣମେଣ୍ଟ ଗୋଟେ କେମିତି ବ୍ୟାନ୍ କରନ୍ତା, ଠିକ୍ ହୁଅନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।